ପୁଣି ଥରେ ଚର୍ଚ୍ଚାରେ କୋରାପୁଟ ଜିଲ୍ଲା ପାତ୍ରପୁଟ ଗାଁ। ଜଣାଶୁଣା ଧାନ ଗବେଷିକା ପଦ୍ମଶ୍ରୀ କମଳା ପୂଜାରୀଙ୍କ ପରେ ଏହି ଗାଁର ଆଉ ଜଣେ ଧାନ ଚାଷୀଙ୍କୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଆଉ ଏହି ଧାନ ଚାଷୀ ଜଣକ ହେଉଛନ୍ତି ଅବସରପ୍ରାପ୍ତ ଫରେଷ୍ଟ ରେଞ୍ଜର ନେତ୍ରାନନ୍ଦ ଲେଙ୍କା, ଯିଏକି ପାଣି ମାଡ଼ୁନଥିବା ଡଙ୍ଗର ଜମିରେ ନିଜ ଉଦ୍ୟମରେ ସୁନାର ଫସଲ ଫଳାଇ ପାରିଛନ୍ତି। ଯେଉଁଠି ଦିନେ ଦୁବ ଘାସ ଫଳୁନଥିଲା, ସେଠି ଆଜି ୨୭୮ ପ୍ରକାରର ଦୁର୍ଲଭ କଳା ଧାନ ଫଳୁଛି, ତାହା ବି ଜୈବିକ ପଦ୍ଧତିରେ। ନେତ୍ରାନନ୍ଦ ବାବୁ ଚାଷ କରୁଥିବା ଧାନ ମଧ୍ୟ ରହିଛି କଳା ଜିରା, କଳା କୃଷ୍ଣ, କଳା ଚୁଡ଼ି, ଆସାମ ଚୁଡ଼ି, ମସୁରୀ, ଚେପ୍ଟି ମସୁରୀ ଇତ୍ୟାଦି। ଏସବୁ ଚାଉଳ ବଜାରରେ ୧୦୦ ଟଙ୍କାରୁ ଆରମ୍ଭ କରି ୧୮୦୦ ଟଙ୍କା ପର୍ଯ୍ୟନ୍ତ ଦରରେ ବିକ୍ରି ହୋଇଥାଏ। ଏହି ଧାନ ଚାଷ ସହ ଏକ ସୁନ୍ଦର ଡାଇରୀ ଫାର୍ମ ବି କରିଛନ୍ତି ନେତ୍ରାନନ୍ଦ ବାବୁ, ଯେଉଁଠି ୫୦ରୁ ଉର୍ଦ୍ଧ୍ୱ ଗାଈ ବି ଅଛନ୍ତି। ଧାନ ଚାଷ ସହ ଡାଇରୀ ଫାର୍ମ କରି ଅନେକ ଲୋକଙ୍କୁ ରୋଜଗାର ଦେବା ସହ ପରିଣତ ବୟସରେ ମାସିକ ଲକ୍ଷାଧିକ ଟଙ୍କା ବି ସେ ରୋଜଗାର କରିପାରୁଛନ୍ତି। ଦୀର୍ଘ ବର୍ଷ ଫରେଷ୍ଟ ବିଭାଗରେ କାମ କରିବା ପରେ ୨୦୦୮ ମସିହାରେ ନିଜ କର୍ମମୟ ଜୀବନରୁ ଅବସର ନେଇଥିଲେ ନେତ୍ରାନନ୍ଦ ବାବୁ। ଆଉ ଚାକିରି ଜୀବନରୁ ସେ ଅବସର ନେଇଥିଲେ ବି ନୂଆ କିଛି କରିବାର ପ୍ରୟାସ ମଧ୍ୟରେ ଧାନ ଚାଷ ସହ ଏକ ଡାଇରୀ ଫାର୍ମକୁ ବାଛିଥିଲେ ସେ। ଅବସରର ୨ ବର୍ଷ ପରେ ଅର୍ଥାତ୍ ଗତ ୨୦୧୦ ମସିହାରେ ଜୟପୁର ନିକଟସ୍ଥ ପାତ୍ରପୁରଠାରେ ୯ ଏକର ଜମିରେ ଧାନ ଚାଷ କରି ଡାଇରୀ ଫାର୍ମ ଆରମ୍ଭ କରିଥିଲେ। ଡାଇରୀ ଫାର୍ମରୁ ବାହାରୁଥିବା ଗୋବର ଖତରେ ଜୈବିକ ପଦ୍ଧତିରେ ଆରମ୍ଭ କରିଥିଲେ ଦେଶୀ ଧାନ ଚାଷ। ବିଲୁପ୍ତ ହେଉଥିବା ଗୋଟିଏ ପରେ ଗୋଟିଏ ଦେଶୀ ଧାନ ବିହନ ଆଣି ଏଠାରେ ଆରମ୍ଭ କରିଥିଲେ ଚାଷ କାମ। ହାଇବ୍ରିଡ୍ ଧାନଠାରୁ ଏହି ଧାନ ଅଧିକ ଅମଳକ୍ଷମ ହୋଇଥିବା ବେଳେ ରୋଗପୋକ ମୁକ୍ତ ବୋଲି କହିଛନ୍ତି ନେତ୍ରାନନ୍ଦ ବାବୁ। ଆଉ ପରିଣତ ବୟସରେ ନେତ୍ରାନନ୍ଦ ବାବୁଙ୍କ ଏପରି ଉଦ୍ୟମକୁ ସବୁଠି ମିଳୁଛି ଭୁରି ଭୁରି ପ୍ରଶଂସା। ୭୦ ବର୍ଷ ବୟସରେ ନେତ୍ରାନନ୍ଦ ବାବୁଙ୍କ ଏପରି ଉଦ୍ୟମ ସତରେ ବେଶ ପ୍ରଶଂସନୀୟ ଆଉ ଅନ୍ୟମାନଙ୍କ ପାଇଁ ଉଦାହରଣ। Bureau report, Koraput live.